ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ମାନସ ସ୍ୱାଗତ କରୁଛି ମୋର ଆଜି ଏକ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି? ଭଲ ତ ଥିବେ ମୁଁ ଜାଣିଛି। ଆମର ତ କାଳିଆ ଅଛି, ଆଉ କାଳିଆ ଅଛି ମାନେ ଆମର ଜିନ୍ଦାବାଦ। ଆଉ ଏବେ ପ୍ରାୟ 6ଟା 6:30 ହେଇଗଲାଣି ସକାଳୁ ଉଠିଲା ବେଳକୁ। କାଲି ଆକ୍ଚୁଆଲି ଲେଟ୍ ହେଇଗଲା ଏଡ଼ିଟିଂ ପାଇଁ, ରାତି 12:30 1 ପାଖାପାଖି ଶୋଇଛି, ଲେଟ୍ ହେଇଗଲା ଏଡ଼ିଟିଂ ଟିକେ। ତ ସାଇ ବାବା ଆମର ଶୋଇଛନ୍ତି ଏପର୍ଯ୍ୟନ୍ତ, ଶୋଇଛନ୍ତି ଏଇଠି। ସାଇ ବାବା ଉଠିବନି? ସାଇ ବାବା ତାଙ୍କର ଆରାମରେ ଶୋଇଛନ୍ତି ଏଇଠି। ଆଉ କ'ଣ ହେଇଛି? କ'ଣ ହେଇଛି? ଦେହ କ'ଣ ହେଇଛି? ଆହୁରି ଶୋଇବ? ହଁ, ହଉ ଶୋଇଥା। ସାଇ ତାର ଶୋଇଛି, କହୁଛି ଦେହ ଭଲ ନାହିଁ। ଗାଲୁଆ। ସକାଳୁ ସକାଳୁ ତାଙ୍କର ସଫାସଫି ଚାଲିଲାଣି। ଏଠି ଆକ୍ଚୁଆଲି ରୁମ୍ ଭିତରେ ସଫା ହେଉଛି। ଆସିଲେ ଆମେ ଏଇଟା ବାହାରେ ନେଉଥିଲୁ ଆଗରୁ, ଏଇଟା ବାଲକୁନି ଯାଉଥିଲା, ଏଇଠି ସଫା ହେଉଥିଲା। ଏଇଟା ଆକ୍ଚୁଆଲି ବୋଧେ ସ୍କ୍ରାଚ୍ ହେଲା ଲାଗିଲା। ଏଠି ବାଟ ଟିକେ କମ୍ ତ, ଏଇଟା ଟିକେ ବଡ଼ ୱାସିଂ ମେସିନ୍ଟା। ଏ ଏକ୍ସଟେଣ୍ଡ ପାଇପ୍ କିଣିଦେଲେ, ଏକ୍ସଟେଣ୍ଡ ପାଇପ୍ କିଣିଦେଇ ଘର ଭିତରେ ଖେଳ ହେଉଛି, ଆଉ କ'ଣ ଚାଲିଛି, ଆଉ ସଫାସଫି ସୁବିଧା ବି ହେଲା। ଆମେ ମୋର ଡ୍ୟୁଟି ଆକ୍ଚୁଆଲି ନାଇଟ୍ ଆଜିରୁ ଷ୍ଟାର୍ଟ ହେବ, ନାଇଟ୍ ସିଫ୍ଟ। ଭାରି କଷ୍ଟ ନାଇଟ୍ ସିଫ୍ଟ ହେଲା ମାନେ ଭାଇ ଗୋଟେ ଲାଗିବ ତୁମର 10th exam ଭଳିଆ। ଗୋଟେ ଥଣ୍ଡା ପଡ଼ିଗଲାଣି ନା, ଟିକେ ଆଉ ଟିକେ କଷ୍ଟ ଲାଗିବ ନାଇଟ୍ ସିଫ୍ଟ। Very good. ପୁଅ ପାଇଁ ମାଣ୍ଡିଆ ଗ୍ରାଇଣ୍ଡିଙ୍ଗ ଚାଲିଛି। ସାଇ ଆଜି ଉଠିବନି ମୋତେ ଲାଗୁଛି। ସାଇବାବାଙ୍କର ଜୟ। ସାଇବାବା ଆଜି ଉଠିବନି କି? ଆଁ, ଉଠିବନି ଆଜି? ଆଇ କ'ଣ ହେଇଛି? କାହିଁକି, କ'ଣ ପାଇଁ ବା, କ'ଣ ପାଇଁ? ଏ ହେଇ ରେ ଭାଇ, ମୁଁ ଆକ୍ଚୁଆଲି ଡୋର୍ ସ୍କ୍ରିନ୍ଟା ଖୋଲି ଦେଇଥିଲି। ଖୋଲିଲା ପରେ ତା ଆଇରେ ଟିକେ, ଆଖିରେ ଟିକେ ଖରାପ ପଡ଼ିଲା ତ ସେ କହୁଛି ମୋ I ପୋଡ଼ୁଛି। ଏବେ ଠିକ୍ ଅଛି? ହଁ, ବଢ଼ିଆ। ଆଉ ଶୋଇବ ନା କ'ଣ? ଆଉ ଶୋଇବ ଆଉ? କ'ଣ ପାଇଁ?
ଶୋଇଥାନ୍ତି।
କ'ଣ ପାଇଁ ଶୋଇଥାନ୍ତା?
ତମେ ପଳା।
ତମେ ପଳାଅ, ମୁଁ ଶୋଇବି। ହଉ ଶୋଇଥାଅ। ସାଇ ତାର ଶୋଇକି ଉଠିବ କେତେବେଳେ କେଜାଣି। ଏବେ ପଖାଳ ପାଇଁ କିଛି ଗୋଟେ ପ୍ରିପାରେସନ୍ ଚାଲିଛି। ପଖାଳ ପ୍ରିପାରେସନ୍ ମାନେ କ'ଣ? ପଖାଳରେ କ'ଣ ଆଜି ହେବ?
ପଖାଳରେ ଟମାଟୋ ପୋଡ଼ା ହେବ।
ପଖାଳରେ ଶୁଖୁଆ ଭଜାକୁ ଟମାଟୋ ପୋଡ଼ା। ବହିଟା ମୋତେ ଲାଗୁଛି ଆଜି ସଣ୍ଡେରେ ଜଳିଯିବ। ସକାଳୁ ସକାଳୁ ପଖାଳକୁ ଶୁଖୁଆ ପୋଡ଼ା, ଟମାଟୋ ପୋଡ଼ା, ଜାଣିଥିବେ ଆଉ ଯେଉଁ ମଉଜ ଆଜି ହେବ। ଆଉ ରେଡ଼ି। ଖରାଟା ବି ଦେଉଛି ଜୋରସୋର। ଶୀତ ଦିନ, ଶୀତ ଦିନ ମାନେ ଶୀତ ଷ୍ଟାର୍ଟ ହେଲାଣି, ଆସ୍ତେ ଆସ୍ତେ ଷ୍ଟାର୍ଟ ହେଲାଣି। ଶୁଖୁଆ ପୋଡ଼ାକୁ ଟମାଟୋ ପୋଡ଼ା ଆଉ ପଖାଳ, ତା ସହିତ ପଖାଳ। ଆଉ କ'ଣ ରସୁଣ ଛୁଙ୍କ ନା ପିଆଜ ଛୁଙ୍କ?
ପିଆଜ।
ହଁ, ଠିକ୍ ଅଛି, ଚାଲୁ। ପିଆଜ ଟିକେ କ'ଣ କାମ କରୁନ, ଟମାଟୋରେ ଟିକେ ରସୁଣ ଟିକେ ଦେଇ, ସୋରିଷ ତେଲ ଟିକେ ଦେଇ, ଟିକେ ତାକୁ ଚକଟି, କଞ୍ଚା ଲଙ୍କା ଟିକେ ଦଳି ଟିକେ କର, ଟିକେ ଖାଇଦେବା ଆଜି ପଖାଳ। ପଖାଳ ଚାଲିବ ମାଡ଼ଟା ଏଇନା। ପଖାଳ ହେବ, ପଖାଳ ହେଇ ଗାଧୁଆ ପାଧୁଆ କରି ଟିକେ ଶୋଇପଡ଼ିଲେ ନାଇଟ୍ ସିଫ୍ଟ ଆଜି ଚାଲିବ ଆଉ ସଂସ୍ଥା ଚାଲିବ। ସାଇ ଆମର, ସାଇ, ସାଇ କ'ଣ ଚାଲିଛି? ଆଁ, ସାଇ ଆମର ଏଠି ବାଲକୁନି, ତାର ବାଲକୁନି ମେନ୍ ଜାଗାଟା ଏଇଟା। ବଟରଫ୍ଲାଏ କାଇଁ? ଆରେ ହଁ ରେ, ବଟରଫ୍ଲାଏ। ଆଉ ସାଇ ବାବା ସବୁ ଭଲ ତ? ସବୁ ଭଲ ତ? ଆଉ କ'ଣ କାମ ଚାଲିଛି? ଆଁ, ରୋଷେଇ କାମ। ଆଉ ତମେ ଏଠି କ'ଣ କରୁଛ ବାଲକୁନି ଆସି? ବଟରଫ୍ଲାଏ ଦେଖୁଛ? ହଉ ହଉ, ଏଠି ଚାଲ ଚାଲ, ରୁମ୍କୁ ଆସ। ସାଇ ତାର ଏଠି ପ୍ରଜାପତି ବସି ଦେଖୁଛି। ଟିକେ ଟିକେ ରହିବ ଯାହାହେଲେ, ଆଉ ଗାଁ କଥା ଟିକେ ରହିବ ପିଲାଙ୍କର। ଆମେ ପୁରା ଗାଉଁଲି, ପିଲା ବି ଗାଁ ରହିବାଟା ନିହାତି ଦରକାର। କାରଣ ସବୁ ଜାଗା ଯଦି ବିଦେଶୀ ହେଇଯିବା, ତାହେଲେ ଗାଁକୁ ପୁଣି କିଏ ଭାଇ ଆଉ ମନେ ପକାଇବ? ଗାଁଟା ନିହାତି ଦରକାର। ଗାଁ ମଜା କହିଲେ ତ ସରିବନି, ସତ କଥା। ଗାଁ ମଜା, ଗାଁ ସାଙ୍ଗ କହିଲେ ତ ସେ କଥା ସରିବନି। ଆଉ କିଛି ଜ୍ୟୋତ୍ସ୍ନା ହାତରେ ସେୟାର କିଛି କରେ, ସେ ମୋତେ ଖାଲି ଟିକେ ଚିଡ଼ାନ୍ତି, ହଁ ତମର ତ ଖାଲି ଗାଁ କଥା ପଡ଼ିଲା ମାନେ ଖାଲି ଉଡ଼ିବ ଖାଲି। ଆଉ ସେ ଜ୍ୟୋତ୍ସ୍ନା ଆକ୍ଚୁଆଲି ଗାଁରେ ବେଶୀ ଯାଏଁ ରହନ୍ତି ରହିନଥିଲେ ବୋଧେ। ସେ ତାଙ୍କର ପାରାଦ୍ୱୀପରେ ଥିଲେ, ତାପରେ କଟକରେ ତାଙ୍କ ଜବ୍ ଥିଲା, କଟକରେ ଥିଲେ। ତ ବେଶୀ ବୋଧେ ଗାଁ ବିଷୟରେ ଜାଣିନାହାନ୍ତି। ଯିଏ ଜାଣିଛନ୍ତି ଗାଁ ମଜା, ସିଏ କ'ଣ ଭୁଲି ପାରିବେ? ଗାଁ ମଜା, ଗାଁ ମଜା କାହିଁ କହୁଛ ସେ ଏଠି। ଏଇଟା ଆମେ ତ ଗାଁରେ ଥିଲାବେଳେ ପ୍ରଜାପତି ଯାଇକି ଗୋଡ଼େଇକି ଧରୁଥିଲୁ। ମୋ ପୁଅ କିନ୍ତୁ ଦେଖୁଛି, କିନ୍ତୁ ଧରିପାରୁନି। ଆଉ କ'ଣ କରିବା, ଭାଗ୍ୟ ଖରାପ। କେତେବେଳେ ଗାଁକୁ ଗଲେ ଧରିବ ଗୋଡ଼େଇକିରି। ଆଉ କ'ଣ, ଚାଲିବ ଚାଲିବ, ସବୁ ଚାଲିବ, ସଂସ୍ଥା ଚାଲିବ ଏମିତି। ଆଉ ପଖାଳଟା ମାଡ଼ ହେବ। ପଖାଳ ମାଡ଼ କ'ଣ, ଆଜି ମୁଁ ଏକା ଏକା ଆଇଁଷ ଖାଇବି। ଜ୍ୟୋତ୍ସ୍ନା ରବିବାର ଆଇଁଷ ଖାଆନ୍ତିନି, ମୁଁ ଏକୁଟିଆ ଖାଇବି। ଦୁଃଖ କଲେ କରିବେନି, ଦୁଃଖ ତ କରିବେନି, ତାଙ୍କର ଆଇଁଷ ତ ଖାଆନ୍ତିନି, ଦୁଃଖ ଆଉ କ'ଣ କରିବେ। ଆଜି ଆଇଁଷ ଖାଇବି, ତମେ କିଛି ମନ ଦୁଃଖ କରିବନି ତ?
ମୁଁ କାହିଁ ମନ ଦୁଃଖ କରିବି?
ମୁଁ ଖାଉଥିବି, ତମେ ଦେଖୁଥିବ ଇଏ ଏକୁଟିଆ ଖାଉଛନ୍ତି, ସେମିତି କିଛି ନାହିଁ ତ?
ନାଇଁ, ପେଟରେ ପଶିଯିବ।
ଠିକ୍, ରେଡ଼ି। ଏବେ ପଖାଳଟି ଏବେ ପୁରା ଆସିଯାଇଛି ପାଖକୁ। ଦେଖ, ପଖାଳକୁ ଶୁଖୁଆ ଭଜା। ଏଇଟା ହେଉଛି, ଏଇଟା କ'ଣ ସାଇ?
ମାଛ।
ହଁ, ଏଇଟା ଶୁଖୁଆ, ଏଇଟା ଟମାଟୋ ଚଟଣି। ଏ ଶୁଖୁଆଟା ଆକ୍ଚୁଆଲି ଗାଁରୁ ଆସିଥିଲା, ବାପା ଆସିଥିଲେ ଏଥିରେ ଆଣିଥିଲେ। ସବୁ ତ ଆମର ଗାଁ, ଆଉ ଆମର ଭାଇ ସବୁ ଗାଁ। ଏବେ ପଖାଳ ଷ୍ଟାର୍ଟ କରିବା। ସାଇ ବି ପୁରା, ହଁ ହଁ ହଁ, ଖାଅ।
ଓକେ, ଖାଇବି।
ସାଇ ବି ତାର ପୁରା, ସେ ତ ମାଛ ପ୍ରିୟ, ତାର ଆସୁ ଆସୁ କହୁଛି ମୁଁ ଖାଇବି, ସେ ତାର ଚଲେଇବ ନା। ଇଏ ଭାଇ ଦେଖିଲା, ସାଇ ତାର ପୁରା ଗୋଟେ ବାଇଟ୍ ନେଇଯାଇଛି ପୁରା ଅଲରେଡ଼ି। ଭଲ ଲାଗୁଛି, ଟେଷ୍ଟି?
ଆଉ ମଜା ଆସିଗଲା।
ଏ ମଜା ଆସିଗଲା ସାଇର। ଶୁଖୁଆ ଶୁଖୁଆ ସବୁବେଳେ ଯିଏ ଖାଇବ ତାକୁ ମଜା ଆସିବ। ଏବେ ଷ୍ଟାର୍ଟ କରିବା ପଖାଳକୁ ଶୁଖୁଆ ଭଜା।
ମାଛ ଖାଇବି। ବାବା, ମାଛ ଖାଇବି।
ମାଛ ଖାଇବ? ହଉ, ଠିକ୍ ଅଛି, ମାଛ ଖାଇବା। ଆଉ କ'ଣ, ତମରି ପାଇଁ ତ ସବୁ ଆସିଛି, ଆଉ କାହା ପାଇଁ ଆସିଛି?
ମତେ ଦଉନ।
ଟମାଟୋ ଖଟାଟା ପୁରା ରେଡ଼ି ହେଇଛି, ଟମାଟୋ ଚଟଣିଟା। ଆକ୍ଚୁଆଲି ଶୁଖୁଆ ଦେଖିକି ଆପଣମାନଙ୍କ ପାଟିରୁ ଟିକେ ଲାଳ ବାହାରିବନି, ମୁଁ ଜାଣିଛି। କ'ଣ କରିବା, ତ ମୋବାଇଲ ତ ଦେଇହେବନି। ଦେଖିବା, କେବେ ଆସନ୍ତୁ, ଘରଆଡ଼େ ଆସନ୍ତୁ, ଶୁଖୁଆ ଟିକେ ଖାଇକି ଯିବେ, ନହେଲେ ଶୁଖୁଆ ପଖାଳ। ଆଉ କ'ଣ। ମୋତେ ଆକ୍ଚୁଆଲି ଶୁଖୁଆରେ ଯେଉଁ ଆମର ପଡ଼େ ସୋରିଷ ବାଟଣ, ଯେଉଁ ଆମ୍ବୁଲ ପଡ଼ି ଶୁଖୁଆରେ ସୋରିଷ ବାଟଣଟା ହୁଏ, ସେଇଟା ମୋର ଭାଇ ଏକ ନମ୍ବର। ମୁଁ ଘରକୁ ଗଲା ମାନେ, ଯେଉଁଦିନ ଘରକୁ ଯିବାର ଥିବ ତା ପୂର୍ବରୁ ବୋଉ କୁହାହେବ, ମା ତୁ ଟିକେ ଶୁଖୁଆଟା କରିଥିବ। ଶୁଖୁଆ କଥା କହିଲା ମାନେ ଜାଣିପାରୁଥିବ ଯେ ବାଟଣ ଆମ୍ବୁଲଟା ନିହାତି ସେଥିରେ ରହିବା ଦରକାର। ମୁଁ ଗଲାବେଳକୁ ରେଡ଼ି ହେଇଥିବ ପୁରା ତାଟିଆରେ, ପୁରା ତାଟିଆ ଫୁଲ୍। ମାନେ ଶୁଖୁଆ ଗୋଟେ ଥାଉ ପଛେ, କିନ୍ତୁ ମସଲାଟା ଟିକେ ବେଶୀ ଥିବ। ଜାଣିଥିବ ଗାଁ ରୋଷେଇ, ଚୁଲି ରୋଷେଇ। ମୁଁ ଘରକୁ ଗଲା ମାନେ ବୋଉ ଭାଇ ମାନେ ଓନ୍ଲି ସେ ଖାଲି ଫୋକସ୍ କରିବ ଖାଇବାରେ ଓନ୍ଲି। ମୁଁ ଯେତେବେଳେ ଘରକୁ ଯିବି, ଆସିବି ଏଠିକି, ମୋତେ ଲାଗୁଛି 4-5 କେଜି ଖଣ୍ଡେ ବଢ଼ିକି ସେଠୁ ଆସିବେ। ଏବେ ଯାଇଥିଲି, ଦେଖୁନ ଅବସ୍ଥା କ'ଣ ହେଇଛି, ଫୁଲି ଫୁଲିକି ଯାଇଛି। ଆକ୍ଚୁଆଲି ବୋଉ ପାଇଁ ଘରେ ବି ସମସ୍ତେ ଆମର ଭଲ ରୋଷେଇ। ଆମର ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲି, ଭାଉଜ 4 ଜଣ ଆମ ଘରେ, ଜଏଣ୍ଟ ଫ୍ୟାମିଲି। ଆଉ ସମସ୍ତେ ଯେତେବେଳେ ଯାହା ବି ରୋଷେଇ ହୁଏ, ବଢ଼ିଆ ମସ୍ତ ଲାଗେ ରୋଷେଇ ବୋଷେଇ। ସେଇଟା ଏବେ ଆମ ଜଏଣ୍ଟ ତ ନାହିଁ, ଏବେ ଡିଭାଇଡ଼ ହେଇଯାଇଛି ସବୁ। ତ କେବେ ଗାଁକୁ ଗଲେ ଆମ ଫ୍ୟାମିଲି ଭିତରେ ମୁଁ ପରିଚୟ କରିବି। ଆକ୍ଚୁଆଲି ଗାଁରେ ଆମର ବାପା ହେରିକା 3 ଭାଇ ଜଏଣ୍ଟ ହେଇକି ଥିଲେ ସମସ୍ତେ। ଟୋଟାଲ୍ ବୋଧେ 20-25 ଜଣ ଫ୍ୟାମିଲି ହେବେ, ପୁରା ବଡ଼ ଫ୍ୟାମିଲି। ସାଇକି ଦେଖୁଛ ତ କେଉଁ ଭଳିଆ ଖାଉଛି ଶୁଖୁଆକୁ। ଭାଇ, ଶୁଖୁଆ ଭଲ ଲାଗୁଛି? ରେଡ଼ି, ବଢ଼ିଆ ଚଲାଉ ତାର। ଜଏଣ୍ଟ ଫ୍ୟାମିଲିରେ ଆକ୍ଚୁଆଲି ବହୁତ ମଜା ଲାଗେ। କିନ୍ତୁ ଯିଏ ଆକ୍ଚୁଆଲି ସତରେ ଜଏଣ୍ଟ ଫ୍ୟାମିଲି ଥିବେ, ବହୁତ ମଜା ଲାଗେ। ଷ୍ଟୋରି ଅଛି, ମୁଁ କହିବି। ଆକ୍ଚୁଆଲି ଆମ ଫ୍ୟାମିଲି ଏତେ ଭଲ, ବଡ଼ ଫ୍ୟାମିଲି। କେବେ ଗଲେ ଗାଁକୁ ପରିଚୟ କରିଦେବା ଟୋଟାଲ୍ ଆମ ଫ୍ୟାମିଲି ସହିତ। 20-25 ଜଣ ଫ୍ୟାମିଲି, ବଡ଼ ଫ୍ୟାମିଲି କରିବା। ଆଉ କେତେବେଳେ ଗାଁକୁ ଗଲେ ଆମେ ଗୋଟେ ଭିଡ଼ିଓ କରିଦେବା ଆଉ ଫ୍ୟାମିଲି ସହିତ। ଆଉ ଏବେ ବାପ ପୁଅ ପଖାଳ ଖାଇବା ଟିକେ ବ୍ୟସ୍ତ, ଖାଇସାରିଲା ପରେ ଦେଖାହେବ। ଆଉ ଆକ୍ଚୁଆଲି ଖାଇବାଟା ଶେଷ ହେଇଯାଇଛି, ଟମାଟୋ ବି ଶେଷ, ଶୁଖୁଆ ବି ଶେଷ। ଶେଷ ମାନେ ମୁଣ୍ଡ ଟିକେ ଟିକେ ଯାଇଛି। ମୁଣ୍ଡ ମୋତେ ଟିକେ ଭଲ ଲାଗେନି ମୁଣ୍ଡ ଖାଇବା ପାଇଁ।
ବାପା ଯେତେବେଳେ ଆସନ୍ତି ଟିକେ ଆଣନ୍ତି, ବେଶୀ ବେଶୀ କରି ଆଣନ୍ତି। ଏଥର ପୁଅ ଦେହ ଟିକେ ଭଲ ନଥିଲା। ପୁଅ କଟକରୁ ଏଇପଟେ ଡାଇରେକ୍ଟ ଆସି ଘରକୁ ଆଉ ଗଲାନି, ମାନେ ଘରେ ଥିଲା, ଘରୁ ଆସିକି କଟକରେ ରହିଲା 4, 5, 6 ଦିନ ରହିଲା। ତା ଦେହ ଟିକେ ଭଲ ନଥିଲା ତ କଟକରେ ରହିଲା, କଟକରୁ ଏପଟେ ଡାଇରେକ୍ଟ ପଳେଇ ଆସିଲା।
ଖାଉନୁ।
ତାପରେ ବାପା ମନ ଦୁଃଖ ସମସ୍ତଙ୍କର ଥିଲା, ଆଉ ମୁଁ କିଛି ବେଶୀ କିଛି କହିଲିନି ଆଣିବା ପାଇଁ, କାରଣ ସମସ୍ତେ ମନ ଦୁଃଖ ଟିକେ ଥିଲା ପୁଅ ଦେହ ଖରାପ ପାଇଁ। ବାପା ଯାହା ଅଳ୍ପ ଯାହା ଘରେ ଯାହା ଥିଲା, ଏଇ ଚାରିଟା ପାଞ୍ଚଟା ଶୁଖୁଆ, ଏଇ ଦହି, ଘରେ ଯେଉଁ ଜିନିଷ ସବୁ ଥିଲା, ବାପା ତାକୁ ଆଣିଥିଲେ, ବେଶୀ କିଛି ଆଣିନଥିଲେ ଏଥର। କିନ୍ତୁ ଯେତେବେଳେ ଆଣନ୍ତି ପୁରା ବସ୍ତାଏ 2 ବସ୍ତା ଜିନିଷ ଫୁଲ୍ କରି ଆଣନ୍ତି। ଆକ୍ଚୁଆଲି ଏବେ ଉଠା ହେଲା, ନାଇଟ୍ ସିଫ୍ଟ ଆଜି ଅଛି। ନାଇଟ୍ ସିଫ୍ଟ ମାନେ 9:40ରେ ଯିବା ଖାଇ ପିଇକିରି। ସକାଳ ପରେ ଆଉ ଭିଡ଼ିଓଟା ପକେଇନି। ପକେଇନି କ'ଣ, ଟିକେ କାମ ଟିକେ ଥିଲା, କାମ ସାରି ଟିକେ ଶୋଇପଡ଼ିଲି। ଶୋଇକିରି ଉଠି ତାପରେ ଟିକେ ଖେଳ ଦେଖୁଥିଲି। ଆଜିର ଯେଉଁ ଖେଳ ଇଣ୍ଡିଆ ପାକିସ୍ତାନ, ଏଇଟା ଖାଲି ଛାତି ଖାଲି ଧକ ଧକ। ମୁଁ ତ ବେଶୀ ଖେଳ ମାନେ ଖେଳ ଦେଖେ, କିନ୍ତୁ ଯେଉଁ ହାର୍ଡ଼କୋର୍ ନୁହଁ, ହାର୍ଡ଼କୋର୍ ନୁହଁ, ମାନେ ଟିକେ ତଥାପି ଛାତିଟା ଖାଲି ଧକ ଧକ ଟିକେ ହେଉଛି। ତାପରେ ଦେଖୁଥିଲି, ଖେଳ ଦେଖୁଥିଲି, ଭିଡ଼ିଓଟା ଇଏ କରୁନଥିଲି। ଟାଇମ୍ ହେଇଗଲାଣି, କ'ଣ ଖାଇବା ହେଇଛି ରାତିରେ ଦେଖିବା ଆଉ। ଖାଇବା ଆଜି କ'ଣ?
ଖାଇବା ରୁଟି ସନ୍ତୁଳା।
ରୁଟି ସନ୍ତୁଳା ଭଲ ଆକ୍ଚୁଆଲି, ବେଶୀ କିଛି ହାର୍ଡ଼ ଖାଇବାଟା ଠିକ୍ ନୁହଁ। ନାଇଟ୍ ସିଫ୍ଟ ବି ରୁଟି ସନ୍ତୁଳା ରେଡ଼ି, ଦେହ ପାଇଁ ଭଲ ଜିନିଷଟା। ରାତିରେ ମୁଁ ତ ରୁଟି ପ୍ରାୟ ବେଶୀ ହେଲେ ଦୁଇଟା ତିନିଟା, ହାର୍ଡ଼ଲି ତିନିଟା, ତିନିଟା ଆଉ ସନ୍ତୁଳା। ଆଉ ତିନିଟା ଖାଇକିରି ବି ଚେହେରା ଦେଖୁଥିବ ପୁରା ମସ୍ତ, ଏଟା ଖାମଦିନିଆ ଚେହେରା ଆମର ଏଇଟା। ଦେଖ ସାଇକି, ଦେଖ ଦେଖ, ମିଷ୍ଟର ସାଇ କ'ଣ କରୁଛନ୍ତି? ତାର ଏଇଟା 24x7। ଏଇ ସର୍କସ୍ ଆପଣ ଦେଖିପାରିବେ 24x7।
ये देखिए, वंस एंड टूज के ऊपर भी आपको रखना पड़ेगा, क्योंकि सिर्फ चौके और
ସର୍କସ୍ କୋଉଠି ଶିଖିଛି କେଜାଣି, ଛିନଛତ୍ର ସର୍କସ୍ ତାର। ଖାଇବାଟା ଏବେ ପଳେଇ ଆସିଛି, ଖାଇବା ପଳେଇ ଆସିଛି। ଟିକେ ଲାଇଟ୍ ଖାଦ୍ୟ ନେଇ ଡ୍ୟୁଟି ବାହାରିବ। ଆଜି ରୁଟି କି ସନ୍ତୁଳା? ଆକ୍ଚୁଆଲି ରାତିରେ ରୁଟି, ରୁଟି କି ସନ୍ତୁଳା, ପିଆଜକୁ ଲଙ୍କା। Very good. ଦେଖିବା ଟେଷ୍ଟଟା କେମିତି ହେଇଛି ସନ୍ତୁଳାର। ଭଲ ହେଇଛି, ଟିକେ ଲୁଣ ଟିକେ ଆଉ ପଡ଼ିବ, ନହେଲେ ବଢ଼ିଆ ମସ୍ତ। ଆଉ ଖାଅ, ଖାଅ। ଚାଲ, ଟାଇମ୍ ହେଇଗଲା, ଏବେ ଡ୍ୟୁଟି ବାହାରିବା। 9:35, 9:35 ହେଲାଣି, ଟାଇମ୍ ହେଇଗଲାଣି, ଯିବା ଡ୍ୟୁଟି ବାହାରିବା। ତ ଆଜି ଏତିକି ରଖିବା, କାଲି ପୁଣି ଦେଖାହେବ। ଆଉ ମେନ୍ କଥା, ଯଦି ଆପଣ ମୋ ଚ୍ୟାନେଲକୁ ଆସୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର ବି ଟିକେ କରିଦେବେ, ଆଉ କ'ଣ କମେଣ୍ଟ ବି କରିବେ, ନିଜର ମତାମତ ନିହାତି ଦେବେ। କାରଣ ଆମେ ତ ଫାଷ୍ଟ ନୂଆ ବନଉଛୁ, ଆକ୍ଚୁଆଲି ଭଲ ମନ୍ଦ କିଛି ଜାଣିପାରୁନୁ। ଯାହାକୁ ଆକ୍ଚୁଆଲି ସାଙ୍ଗମାନଙ୍କୁ ପଚାରିଲେ ସେ କ'ଣ ଖରାପ କହିବେ? ତ ଆପଣମାନେ ଯିଏ ନୂଆ ଆସୁଛନ୍ତି, ସେ ଆପଣମାନେ ହିଁ କହିବେ ନା କ'ଣ ଭଲ କିଛି ଖରାପ। ତ ସେଇ ହିସାବରେ ଆମେ ଇମ୍ପ୍ରୁଭମେଣ୍ଟ କରିବା, ଆଉ କ'ଣ ଚାଲିବ ସଂସ୍ଥା ଏମିତି ଚାଲିବ। ପୁଣି କାଲି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।